ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଂ ଗମୟ। ନମସ୍କାର, ମୁଁ ପ୍ରେମାନନ୍ଦ କହୁଛି, ଓଡ଼ିଶାର ଯୋଗ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯୋଗ ଏକ ଜୀବନ ଶୈଳୀ ବା ଜୀବନ ପଦ୍ଧତି। ଆଜି ଶୀତଳି ପ୍ରାଣାୟାମ। ଶୀତଳି ଅର୍ଥ ଶରୀରକୁ ଶୀତଳ କରିବା। ଶୀତଳି ପ୍ରାଣାୟାମ ମାଧ୍ୟମରେ ଯେତେବେଳେ ଆମେ ଅଂଶୁଘାତ ଜନିତ ରୋଗ ବା କୌଣସି ପ୍ରକାର ଅତ୍ୟଧିକ ଗରମରେ ପ୍ରପୀଡ଼ିତ, ସେହି ସମୟରେ ଆମେ ଶୀତଳି ପ୍ରାଣାୟାମ ଅଭ୍ୟାସ କରିବା। ଏକ ପଦ୍ମାସନ, ସିଧାସନ ବା ସୁଖାସନରେ ଆମେ ବସିବା। ବସିଲା ପରେ ଆମେ ଦୁଇ ହାତକୁ ଚିନ୍ ମୁଦ୍ରାରେ ବା ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖିବା। ନିଜର ଜିଭକୁ ଫୋଲ୍ଡିଂ କରି, ଜିଭକୁ ଭାଙ୍ଗି, ମୁଁ ଯେଉଁଭଳି ଦେଖାଉଛି ସେଇଭଳି ଆମେ ଜିଭକୁ ମଧ୍ୟ ଭାଙ୍ଗି ପାରିବା। ଜିଭ ମାଧ୍ୟମରେ ଶରୀର ଭିତରକୁ ଶ୍ୱାସକୁ କେବଳ ଭିତରକୁ ନେବା, ଅର୍ଥାତ୍ ଶ୍ୱାସକୁ ସମ୍ପୂର୍ଣ୍ଣ ଶ୍ୱାସକୁ ଜିଭ ମାଧ୍ୟମରେ ଶରୀର ଭିତରକୁ ନେବା ଏବଂ ଶ୍ୱାସକୁ ଛାଡ଼ିଲା ବେଳେ ନାକ ପଟେ ଶ୍ୱାସକୁ ଛାଡ଼ିବା। ଅର୍ଥାତ୍ ପୂରକ ଯେଉଁ କରିବା ଜିଭ ମାଧ୍ୟମରେ କରିବା ଏବଂ ରେଚକ କରିବା ନାକ ପଟେ ହିଁ କରିବା। ଏ କାମ ଆମେ 3ରୁ 5 ଥର ଅଭ୍ୟାସ କରିବା। ଶରୀର ହେଉଥିବା ଶୀତଳୀକରଣକୁ ବା ଶୀତଳକୁ ଅନୁଭବ କରିବା। ଯେତେବେଳେ ଆପଣ ଗରମରେ ବା କୌଣସି ଅଂଶୁଘାତ ଜନିତ ରୋଗରେ ଆପଣ ପଡ଼ିଥିବେ, ଶରୀର ଉତ୍ତେଜିତ ହେଇଥିବ, ତାକୁ ଥଣ୍ଡା କରିବା ପାଇଁ ଏହା ଏକ ଉତ୍କୃଷ୍ଟ ମାଧ୍ୟମ। ତେଣୁକରି ଏହାକୁ ଅଭ୍ୟାସ କରନ୍ତୁ। ଆଉ ଶୀତ ଦିନ କଲେ ବଡ଼ି ଶୀତଳ ରହେ, କିନ୍ତୁ ଗରମ ଦିନ ଏହାର ଅଭ୍ୟାସ ନିହାତି ଆବଶ୍ୟକ ଅଛି। ସେଥିପାଇଁ ଏହାକୁ ଅଭ୍ୟାସ କରନ୍ତୁ। ତେଣୁ ପ୍ରତ୍ୟେକ ଦିନ ମୋ ସହ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର।